ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ନୟାଗଡ଼ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ଟି ଯେହେତୁ ଟକ୍କର ରହିଥିଲା, ଏଠି ରହିଥିଲା ବିଜେପି ଏବଂ ବିଜେଡି ମଧ୍ୟରେ ଟକ୍କର ରହିଥିଲା। ଏଇ ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ପାଇଁ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ସିଧାସଳଖ ଆଲୋଚନା କରିନେବା। ସାର୍, କ'ଣ କହିବେ, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି କାଉଣ୍ଟିଂ ପାଇଁ?
ଆମର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଏସ୍ପି ସାର୍ଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସେ ଆରେଞ୍ଜମେଣ୍ଟ ଅନୁସାରେ ଆମର ଏଠି ଫୋର୍ସ ବି ଅଛନ୍ତି। ଅଫିସର ଫୋର୍ସ ଦିଆହେଇକି ଟୁ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ସରିବ।
ଭିତରକୁ କାହାକୁ ଆଲାଉ ରଖାଯାଇଛି, କ'ଣ ରଖାଯାଇଛି ଭିତର କାଉଣ୍ଟ ଭିତରକୁ?
ଭିତରକୁ କେବଳ ତାଙ୍କର ଅଫିସିଆଲ୍ସ, କାଉଣ୍ଟିଂ ଅଫିସିଆଲ୍ସ ଆଉ ଏଜେଣ୍ଟସ୍ ଏମାନେ ଯାଉଛନ୍ତି।
ଆପଣ ଶୁଣୁଥିଲେ, ଯେହେତୁ କାଉଣ୍ଟିଂକୁ ଅତି କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ, କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଏଇ କାଉଣ୍ଟିଂ କରାଯିବ ତାହା କହିବା ସମସ୍ତ ଯେଉଁ।